ଏ ନୁନି ରେ।
ହଁ ଜେଜେ।
ଏ ନୁନି, ଏଠିକା ନୁନି।
ଜେଜେ, ମୋ ନା ନୁନି ନୁହଁ, ମୋ ନା ଲୁନା।
ହଁ, ନୁନି।
ଲୁନା, ଲୁନା।
ହଁ।
ଲୁନା, ଲୁନା।
ହଁ, ନୁନି।
ଓହୋ ଜେଜେ, ବାରମ୍ବାର ମନା କଲି, ମୋ ହେଲା ଲୁନା, ଲୁନା, ନୁନି ନୁହଁ। ନୁନି ଅଲଗା ଜିନିଷ, ଲୁନା ଅଲଗା ଜିନିଷ। ଏଇ ପହର ଦିନ କଲେଜ ସାଙ୍ଗଗୁରା ମୋର ଆସିଥିଲେ, ତାଙ୍କ ଆଗରେ କହିଲ ନୁନି ନୁନି, ସେ ମତେ କଲେଜ ସାରା ଚିଡଉଛନ୍ତି ନୁନି ନୁନି ନୁନି।
ମୁଁ ବା ତୁ ଜନ୍ମ ହେଲା ବେଳକୁ ତୁ ହେଇଥାଉ 4 କେଜି, ତୋର ଏଡ଼ିଟା ଏଡ଼ିଟା, ସେଇ ଦିନଠୁ ତ ମୁଁ ନୁନି।
ଜେଜେ, ମୋ ନା ଲୁନା।
ହଁ।
ନୁନି ନୁହଁ।
ନୁନି କ ମୁଁ ଗୋଟେ।
ଜେଜେ, ଟଙ୍କା 200 ଖଣ୍ଡ ହବ କି?
ହଁ।
ଟଙ୍କା 200 ହବ?
ଶୁଭୁ ନାହିଁ।
ଜେଜେ, ଲୁନା, ଲୁନା, ଆମର ଏ ବାଳ କାଟି ରଥି ଜମା ସାହି।
ହଁ।
ସେଇଠିକି ଆଉଛି ନିଶା ମହାରାଣା।
ହଁ।
ହଁ।
କେତେବେଳେ ହଉଛି?
ସନ୍ଧ୍ୟା ବେଳେ ଆଉଛି।
ଟିକେଟ କଣ କେମିତି ନଉଛୁ?
200 ଟଙ୍କା, 200 ଟଙ୍କା।
ମତେ ଟିକେ ସାଇକେଲରେ ନେଇଯିବୁ, ମୁଁ ଦେଖିବି।
ଦେଖିବ?
ହଁ, ଦେଖିବି।
ଲଙ୍କା ଚପ ଖାଇବ?
ହଁ, ଖାଇବି।
ଏଇଟା ତମକୁ ଶୁଭୁଛି, ହେଲେ ନୁନି ଆଉ ଲୁନା ଭିତରେ ଫରକ ଜାଣିପାରୁନ। ଗୋଟେ ଅତି ଗାଲୁଆ ଲୋକଟା ତମେ। ଗୋଟେ ଜେଜେ କହିବାକୁ ମତେ ଖରାପ ଲାଗୁଛି।
ନୁନି।
ଜେଜେ, ଲୁନା।
ନୁନି।
ଜେଜେ, ଲୁନା।
ନୁନି।
ଲୁନା।
ଏଇଟା କଣ?
ନୁନି, ନୁନି, ନୁନି।
ଆଉ ଇଆଡ଼ି ପୁଅ ମଜା କରୁଛୁ କଣ?
ଏଇ ଗୋଟେ ଅତି ଅବାଗିଆ ଲୋକ ଭଳିଆ ମତେ ଭଲ ଲାଗେନି ଜେଜେ।
10 ଟଙ୍କାର ପାନ ନେଇଯା। ଆରେ ଏ ଦାଣ୍ଡ କବାଟ ବାଳିକୁ ଖୋଲିଛ ରେ, ଗାଈ ବସିବ ପଛେ। କିଏ ନୁନି?
ନୁନି ନୁହଁ, ମୋ ମଣି।
ମଣିନା?
ହଁ।
ମଣିନା କୁଆଡ଼େ ଯାଉଛୁ?